ଖୋର୍ଦ୍ଧାର ସାରୁଅରେ ଘଟିଥିବା ଜମି କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ ତାଙ୍କ ରିପୋର୍ଟରେ କହିଛନ୍ତି, ଜଣେ ଡ୍ରାଇଭରଙ୍କ ନାଁରେ ଜାଲିଆତି କରି ବହୁ ପରିମାଣରେ ଜମି କିଣାଯାଇଛି। ଅନୁସୂଚିତ ଜାତିର ଲୋକଙ୍କଠାରୁ କିଣାଯାଇଥିବାରୁ ସେହି ଡ୍ରାଇଭର ଜଣଙ୍କୁ ବ୍ୟବହାର କରାଯାଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଖୋର୍ଦ୍ଧାର ସାରୁଅ ଅଞ୍ଚଳରେ ଅନୁସୂଚିତ ଜାତି ଲୋକଙ୍କ ଏକର ଏକର ଜମିର ବେନାମୀ କାରବାର କଥା ସାମ୍ନାକୁ ଆସିଛି। ଏହି ଜମି କିଏ କାହାଠାରୁ କିଣିଥିଲା ଏବଂ କିଏ ବିକ୍ରି କରିଥିଲା, ତାର ତନାଘନା କରୁ କରୁ ଜିଲ୍ଲା ପ୍ରଶାସନ ଏଭଳି ତଥ୍ୟ ପାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ଜମିକୁ ଚଞ୍ଚକତା କରି ଓଟିଭି ହଡପ କରିଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତନାଘନା ଆରମ୍ଭ କରିଥିଲା ଜିଲ୍ଲା ପ୍ରଶାସନ।
ଇଏ ହେଉଛି ସେଇ ଚିଠି, ଯେଉଁଥିରେ ଓଡ଼ିଶା ସରକାରଙ୍କ ରାଜ୍ୟ ଯୁଗ୍ମ ସଚିବ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଚିଠିରେ କୁହାଯାଇଛି, ଘଟଣାର ଅପରାଧିକ ତଦନ୍ତ କରାଯାଉ।
ଓଡ଼ିଶା ସରକାରଙ୍କ ଯୁଗ୍ମ ସଚିବ ଏଥିରେ ଲେଖିଛନ୍ତି, ବେଗୁନିଆ ତହସିଲର ରାୟତି ଜମି କେମିତି ଅନୁସୂଚିତ ଜାତିର ଲୋକଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ଜଣେ ରବୀନ୍ଦ୍ର ସେଠୀ ନାମକ ବ୍ୟକ୍ତିଙ୍କ ଜରିଆରେ ବିକ୍ରି ହୋଇଛି, ତାର ତଦନ୍ତ କରାଯାଉ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ, ଯେଉଁଥିରେ ସେ କହିଛନ୍ତି, ଗୋପନୀୟ ଭାବେ ଓଏଲ୍ଆର୍ ଆଇନକୁ ଉଲ୍ଲଂଘନ କରି ଜାଲିଆତି ଉପାୟରେ ଜମି କାରବାର ହୋଇଛି। ଜଣେ ଅନୁସୂଚିତ ଜାତିର ଲୋକଙ୍କୁ ବ୍ୟବହାର କରି ଏହି ବେନାମୀ କାରବାର କରାଯାଇଛି। ଜାଲିଆତି କରି ଜଣେ ଅନୁସୂଚିତ ଜାତିର ଲୋକଙ୍କୁ ଫାଇଦା ପାଇଁ ବ୍ୟବହାର କରାଯାଇଛି। ପୁରା କାରବାର ବିଷୟରେ ଜିଲ୍ଲାପାଳ ତାଙ୍କ ନୋଟସିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିରେ ଲେଖାଯାଇଛି, ରବୀନ୍ଦ୍ର କୁମାର ସେଠୀ ଓର୍ଟେଲ କମ୍ୟୁନିକେସନରେ ଡ୍ରାଇଭର ଭାବେ କାମ କରୁଥିଲେ। ସେ ଜଣେ ଅନୁସୂଚିତ ଜାତିର ବ୍ୟକ୍ତି ହୋଇଥିବାରୁ ତାଙ୍କ ଜରିଆରେ ସାରୁଅରେ ଅନୁସୂଚିତ ଜାତିର ଲୋକଙ୍କଠାରୁ ଜମି କିଣାଯାଇଥିଲା। 12,000 ଟଙ୍କା ଦରମାରେ ଅର୍ଟେଲରେ କାମ କରୁଥିବା ରବୀନ୍ଦ୍ର ସାରୁଅରେ 7 ଏକରରୁ ଅଧିକ ଜମି କିଣିଥିଲେ। ଏଥିମଧ୍ୟରୁ ଦୁଇଟି ଜମି ତାଙ୍କଠାରୁ ଓଡ଼ିଶା ଇନଫ୍ରାଟେକ୍ ପ୍ରାୟ 47 ଲକ୍ଷ ଟଙ୍କା ଦେଇ କିଣିଥିଲା। ଏସବୁ ଘଟଣାରୁ ଜାଲିଆତି କାରବାର ସନ୍ଦେହ କରିଥିଲା ପ୍ରଶାସନ। ରବୀନ୍ଦ୍ର ସେଠୀ ପରେ ପ୍ରଶାସନକୁ କହିଛନ୍ତି, ତାଙ୍କ ନାଁରେ ଜାଲିଆତି କାରବାର ହୋଇଛି।
ଏସବୁ କଥା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ସେ ଅପରାଧିକ ମାମଲା ରୁଜୁ କରିବା ପାଇଁ ସୁପାରିଶ କରିଛନ୍ତି। ଜିଲ୍ଲାପାଳଙ୍କ ଏହି ସୁପାରିଶ ପରେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦେଇଛି ରାଜସ୍ୱ ବିଭାଗ। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କନକ ନ୍ୟୁଜ୍।